ସାଧାରଣ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନା ଅଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏସବୁ ସୁବିଧା ରହିବା କଥା, ହେଲେ ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ହେପାଟାଇଟିସ୍ ବି ଟିକା ନାହିଁ। ଫଳରେ ଗ୍ରାମାଞ୍ଚଳରୁ ଆସୁଥିବା ପ୍ରସୂତି ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ନବଜାତଙ୍କ ପାଇଁ ହେପାଟାଇଟିସ୍ ବି ଟିକା ନାହିଁ। ଶିଶୁଟିଏ ଜନ୍ମ ହେବାର 24 ଘଣ୍ଟା ଭିତରେ ହେପାଟାଇଟିସ୍ ବି ଟିକା ଦେବାର ନିୟମ ରହିଛି। ହେଲେ ଦୀର୍ଘ 20 ଦିନରୁ ଅଧିକ ସମୟ ହେବ ଡାକ୍ତରଖାନାରେ ଟିକା ନଥିବାରୁ ବଞ୍ଚିତ ହେଉଛନ୍ତି ଜିଲ୍ଲା ଗ୍ରାମାଞ୍ଚଳର ନବଜାତ।
ବିସିଜି, ପୋଲିଓ ଦିଆହେଇଛି, ହେପାଟାଇଟିସ୍ ବି ନାଇଁ ଦେବାର୍ ତେଲ୍। 24 ଘଣ୍ଟା ଭିତରେ ଦେବାର କଥା, ଏଇ 3 ଦିନ ହେଲାନ ନାଇଁ ଦେବାର୍ ତେଲ୍।
ଡାକ୍ତରମାନେ କହୁଛନ୍ କି ଆମର ମେଡ଼ିସିନଟା ଉପଲବ୍ଧ ନାଇଁନ, ଭ୍ୟାକ୍ସିନଟା ଉପଲବ୍ଧ ନାଇଁନ, ବର୍ତ୍ତମାନ ସପ୍ଲାଏ ନାଇଁ ହେବାର୍ ଲାଗି ଆମେ ଦେଇ ନାଇଁ ପାରବାର୍।
ଶିଶୁଙ୍କୁ ନିରୋଗ ରଖିବା ପାଇଁ ସରକାର ବିଭିନ୍ନ ପ୍ରକାର ଟିକା ଯୋଗାଇ ଦେଉଛନ୍ତି। ହେଲେ ତାହା ଲୋକଙ୍କ ପାଖରେ କିଭଳି ପହଞ୍ଚୁଛି, ଏ ଘଟଣା ତାର ଏକ ଉଦାହରଣ।
ହେପାଟାଇଟିସ୍ ବିଟା ଆମର ଇ କାମ ଜଣ୍ଡିସ୍ର ଲାଗି ଦିଆହେସି।
ଆଉ ସେଟା ନା ଦେଲେ କାଣା ହେବା ପ୍ରଭାବ?
ସେ ଛୁଆଟା ହଳଦିଆ ହେବା ଆଜ୍ଞା। ହେପାଟାଇଟିସ୍ ବି 24 ଘଣ୍ଟା ଭିତରେ ସେଟା ନାଇଁ ଦେଲେ ସେ ଛୁଆ ନାଇଁ ପାଏ ବୋଲି।
ଏଇଟା ପ୍ରାୟ 15-20 ଦିନ ହେଲା ଏଠି ଆମର ଭ୍ୟାକ୍ସିନ୍ ଷ୍ଟକ୍ ନାହିଁ, ତେଣୁ ଛୁଆମାନଙ୍କୁ ଦିଆଯାଇ ପାରୁନି। ପ୍ରକୃତରେ ତାଙ୍କୁ 0 ଡେ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଦେବା କଥା। ନବଜାତ ଶିଶୁ ଯେଉଁଦିନ ଜନ୍ମ ହେଲେ ସେଦିନ ଦିଆଯିବା କଥା, କିନ୍ତୁ ଯେହେତୁ ଷ୍ଟକ୍ ନାହିଁ ଆମ ପାଖରେ, ତେଣୁ ଆମେ ଦେଇପାରୁନାହୁଁ।
ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।